ଇଣ୍ଡିଆନ୍ ପଟାସ ଲିମିଟେଡ୍ କମ୍ପାନୀର ଇଥାନଲ ପ୍ଲାଣ୍ଟକୁ ନେଇ ତେଜୁଛି ଆନ୍ଦୋଳନ। ଆଦିବାସୀଙ୍କ ଜମି ହଡପ ଅଭିଯୋଗରେ ଭୂମିହୀନ ସଂଘର୍ଷ ସମିତି ପକ୍ଷରୁ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ତଲଝାରୀରେ ତିନିଟି ଶିଳ୍ପ ପ୍ରତିଷ୍ଠା ପାଇଁ ଇଣ୍ଡିଆନ୍ ପଟାସ ଲିମିଟେଡ୍କୁ 160 ଏକର ସରକାରୀ ଜମି ହସ୍ତାନ୍ତର କରାଯିବ। ଏଠାରେ 1500 କୋଟିରୁ ଅଧିକ ଟଙ୍କାରେ ତିନିଟି ଶିଳ୍ପ ପ୍ରତିଷ୍ଠା କରାଯିବ। ପ୍ରଥମ ପର୍ଯ୍ୟାୟ ଇଥାନଲ ପ୍ଲାଣ୍ଟ ନିର୍ମାଣ ପାଇଁ 38 ଏକର ଜମି ପ୍ରଦାନ କରାଯାଇଛି। ତଲଜରିଂ ପଞ୍ଚାୟତର 80ରୁ ଅଧିକ ଭୂମିହୀନ ଆଦିବାସୀ ପରିବାର ଏହି ସରକାରୀ ଜମିରେ ଚାଷବାସ କରି ଆସୁଥିଲେ। ଏବେ ଇଥାନଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଇଣ୍ଡିଆନ୍ ପଟାସ ଲିମିଟେଡ୍କୁ ଜମି ପ୍ରଦାନକୁ ସମ୍ପୃକ୍ତ ଲୋକମାନେ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜମିହରା ପରିବାରଙ୍କୁ ଜମି ବଦଳରେ ଜମି ଏବଂ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ କମ୍ପାନୀ କରେଇ ନଦେବା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଭୂମିହୀନ ସଂଘର୍ଷ ସମିତି। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ।
ଇନ ପ୍ରାୟ ଦୁଇଟା ପଞ୍ଚାୟତର ଗରିବ ମାନେ, ଯେନ୍ମାନେ କି ନିରୀହ ଆଦିବାସୀ ଲୋକମାନେ, ଯେନ୍ ଇନ 50-60 ବର୍ଷ ହେଲା ହାରାହାରି 80 ପରିବାର ଇନ ଚାଷ କରି କରି ପୁରା ଡିପେଣ୍ଡେଣ୍ଟ ଚାଷରେ। ଯଦି ସେଟା କରାଯାଉଛେ, ସେମାନେ ମନା ନି କରବାର୍, ତାଙ୍କୁ ଜମି ବଦଲାରେ ଜମି ଦିଆଯାଉ।
ଫ୍ୟାକ୍ଟ୍ରି ଗୋଟେ ଆସି ଯାଇଛେ ଆଜ୍ଞା, ଆମକେ କୁହା ନାଇଁ ବୋଲା ନାଇଁ। ଆମେ ତ ଇନ 80 ଜଣ ଫ୍ୟାମିଲି ଜିଉଥିଲୁ ଆଜ୍ଞା। ତାପରେ ତ ଏଇଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଆଜ୍ଞା। ଫ୍ୟାକ୍ଟ୍ରି ଆସିକ ତ ଆମର ଜମି ବାଡ଼ା ନେଇଯିବାରୁ ଆମେ ତ ଜମି ବାଡ଼ା ନେଇଥିଲା ଟିକେ ହନ୍ତସନ୍ତ ହେଇ ବୁଲୁଛୁ ଆଉ।
ତାଙ୍କର ଖାଲି ଗୋଟେ ଦୁଇଟା ଇସ୍ୟୁସ୍ ଥିଲା, ଯେନ୍ଟାକି ହଉଛେ କିଛି ତାକୁ ଯଦି କିଛି ଲ୍ୟାଣ୍ଡଲେସ୍ ଅଛନ୍, ଯଦି କିଛି ଅଲଗା ଜାଗାରେ ଯଦି ଲ୍ୟାଣ୍ଡ ଦେଇପାରିବେ। ଆଉ ଆମେ ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯେନ୍ମାନେ ବି ଏଲିଜିବଲ୍ ଅଛନ୍, ଯେନ୍ ବି ଷ୍ଟେଜ୍ରେ ଅଛନ୍, ତାଙ୍କର ଯେନ୍ ଟ୍ରେନିଂ ଦେଇପାରମା ଆମେ, ତାକି ସେମାନେ ଜବ୍ ଲାଗି ରେଡ଼ି ହଉନ୍। This is one of our primary motivations also.